ରାଜ୍ୟରେ ଆଜି ମଧ୍ୟାହ୍ନ ସୁଦ୍ଧା ପରୀକ୍ଷା ପାଇଁ ପଠାଯାଇଥିବା ସମସ୍ତ 164 ନମୁନା ମଧ୍ୟରୁ କେବଳ ପୂର୍ବରୁ ଥିବା ଦୁଇଟି ପଜିଟିଭ୍ ଛଡ଼ା ଅନ୍ୟ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସମ୍ପୃକ୍ତ ଦୁଇ ଜଣ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମାତ୍ର 2 ଦିନ ମଧ୍ୟରେ 10 ଲକ୍ଷ ଓଡ଼ିଶାବାସୀ ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଶପଥ ନେଇଛନ୍ତି ଏବଂ 3 ଲକ୍ଷ ପାଖାପାଖି ନିଜ ଶପଥର ଭିଡିଓକୁ ସୋସିଆଲ ମିଡିଆ ଜରିଆରେ ସମ୍ପ୍ରସାରିତ କରିଛନ୍ତି।
ସେ କହିଛନ୍ତି ଯେ ଲକଡାଉନର 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ କରାଯାଇଛି। ଲକଡାଉନ ଉଲ୍ଲଂଘନରେ 380, ହୋମ୍ କ୍ୱାରେଣ୍ଟାଇନ୍ରେ ନିୟମ ଭାଙ୍ଗି 10ଟି ଏବଂ କୋଭିଡ-19 ନିୟମ ଉଲ୍ଲଂଘନରେ 14ଟି ମାମଲା ରୁଜୁ ହୋଇଥିବା ବାଗଚି ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଆପଣମାନେ ନିଜର ପ୍ରିୟଜନମାନଙ୍କ ନାଁରେ ଶପଥ ନିଅନ୍ତୁ, ଘରେ ରୁହନ୍ତୁ, କରୋନାକୁ କୁଣିଆ କରନ୍ତୁ ନାହିଁ।
ବର୍ତ୍ତମାନ ସ୍ଥିତିରେ ଖବରକାଗଜ ବିତରଣକୁ ଦୃଷ୍ଟିରେ ରଖି ନ୍ୟୁଜ୍ ପ୍ରିଣ୍ଟ ଏବଂ ନ୍ୟୁଜ୍ ପେପର ଇତ୍ୟାଦିର ପରିବହନ ପାଇଁ ବ୍ୟବହୃତ ହେଉଥିବା ଯାନବାହନକୁ କଟକଣା ମୁକ୍ତ କରାଯାଇଥିବା ବାଗଚି ସୂଚନା ଦେଇଛନ୍ତି।
କରୋନା କଥା ହେବା। କରୋନା ବ୍ୟାପିବାର ଚାରିଟି ପର୍ଯ୍ୟାୟ ଅଛି, ଚାରିଟି ପର୍ଯ୍ୟାୟ। ଗତ 48 ଘଣ୍ଟା ଭିତରେ କୋଭିଡ-19 ସମ୍ପର୍କିତ ମାର୍ଗଦର୍ଶିକା ଏବଂ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ ହୋଇଛି। ଏହି 404 ଭିତରେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 380, ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଉଲ୍ଲଂଘନ ଅଭିଯୋଗରେ 10 ଏବଂ କୋଭିଡ-19ର ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ପିନାଲ କୋଡ ଅନୁସାରେ 14ଟି ମାମଲା ଅନ୍ତର୍ଭୁକ୍ତ ହୋଇଛି।
ରାଜ୍ୟରେ ଆଜି ମଧ୍ୟାହ୍ନ ସୁଦ୍ଧା ପରୀକ୍ଷା ପାଇଁ ପଠାଯାଇଥିବା ସମସ୍ତ 164 ନମୁନା ମଧ୍ୟରୁ କେବଳ ପୂର୍ବରୁ ଥିବା ଦୁଇଟି ପଜିଟିଭ୍ ଛଡ଼ା ଅନ୍ୟ କୌଣସି ନୂଆ ରୋଗୀ ଚିହ୍ନଟ ହୋଇନାହାନ୍ତି। ସମ୍ପୃକ୍ତ ଦୁଇ ଜଣ ସଂକ୍ରମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ବୋଲି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମାତ୍ର 2 ଦିନ ମଧ୍ୟରେ 10 ଲକ୍ଷ ଓଡ଼ିଶାବାସୀ ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଶପଥ ନେଇଛନ୍ତି ଏବଂ 3 ଲକ୍ଷ ପାଖାପାଖି ନିଜ ଶପଥର ଭିଡିଓକୁ ସୋସିଆଲ ମିଡିଆ ଜରିଆରେ ସମ୍ପ୍ରସାରିତ କରିଛନ୍ତି।
ସେ କହିଛନ୍ତି ଯେ ଲକଡାଉନର 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ କରାଯାଇଛି। ଲକଡାଉନ ଉଲ୍ଲଂଘନରେ 380, ହୋମ୍ କ୍ୱାରେଣ୍ଟାଇନ୍ରେ ନିୟମ ଭାଙ୍ଗି 10ଟି ଏବଂ କୋଭିଡ-19 ନିୟମ ଉଲ୍ଲଂଘନରେ 14ଟି ମାମଲା ରୁଜୁ ହୋଇଥିବା ବାଗଚି ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଆପଣମାନେ ନିଜର ପ୍ରିୟଜନମାନଙ୍କ ନାଁରେ ଶପଥ ନିଅନ୍ତୁ, ଘରେ ରୁହନ୍ତୁ, କରୋନାକୁ କୁଣିଆ କରନ୍ତୁ ନାହିଁ।
ବର୍ତ୍ତମାନ ସ୍ଥିତିରେ ଖବରକାଗଜ ବିତରଣକୁ ଦୃଷ୍ଟିରେ ରଖି ନ୍ୟୁଜ୍ ପ୍ରିଣ୍ଟ ଏବଂ ନ୍ୟୁଜ୍ ପେପର ଇତ୍ୟାଦିର ପରିବହନ ପାଇଁ ବ୍ୟବହୃତ ହେଉଥିବା ଯାନବାହନକୁ କଟକଣା ମୁକ୍ତ କରାଯାଇଥିବା ବାଗଚି ସୂଚନା ଦେଇଛନ୍ତି।
କରୋନା କଥା ହେବା। କରୋନା ବ୍ୟାପିବାର ଚାରିଟି ପର୍ଯ୍ୟାୟ ଅଛି, ଚାରିଟି ପର୍ଯ୍ୟାୟ। ଗତ 48 ଘଣ୍ଟା ଭିତରେ କୋଭିଡ-19 ସମ୍ପର୍କିତ ମାର୍ଗଦର୍ଶିକା ଏବଂ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 404ଟି ମାମଲା ରୁଜୁ ହୋଇଛି। ଏହି 404 ଭିତରେ ଲକଡାଉନ ନିୟମ ଉଲ୍ଲଂଘନ ଅଭିଯୋଗରେ 380, ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ଉଲ୍ଲଂଘନ ଅଭିଯୋଗରେ 10 ଏବଂ କୋଭିଡ-19ର ନିୟମାବଳୀ ଉଲ୍ଲଂଘନ ଅଭିଯୋଗରେ ଭାରତୀୟ ପିନାଲ କୋଡ ଅନୁସାରେ 14ଟି ମାମଲା ଅନ୍ତର୍ଭୁକ୍ତ ହୋଇଛି।